ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ଆଉ ଭିଡ଼ିଓକୁ ଯଦି ଆସିଛନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିକି ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ତ ଆଜି ହେଉଛି ହେଲା ଶୁକ୍ରବାର। ଆଜି ମୋର ପାଳି ଥିଲା ଝଟେଇବା ପାଳି, ରୋଷେଇ କରିବା ପାଳି। ଆଉ ମୋର କ୍ଲାସ୍ ବି ଆଜି ଥିଲା 11:30ରେ। ତ ସେଥିପାଇଁ ମୁଁ ଏତେ ଯାଏ ମାନେ ଗାଧେଇନି। ସକାଳୁ ଭୁଜା ଦୁଇଟା ଖାଇଦେଇକି ତାପରେ ମୁଁ ରୋଷେଇ କରୁଥିଲି। ରୋଷେଇ ବି ଏବେ ମାନେ ଖାଲି ଅଣ୍ଡା ତରକାରୀଟା ଫୁଟୁଛି, ଆଉ ସବୁ ରୋଷେଇ ଫୋଷେଇ ସରିଗଲାଣି। ମୁଁ ଗାଧେଇବି, ତାପରେ ବାହାରିକି କଲେଜ ଯିବି। ତାପରେ ଆଜି ମୁଁ ଘରକୁ ପଳେଇବି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ମିନି ବ୍ଲଗ୍ କରୁଥିଲି, ତାପରେ ମୁଁ କହିଲି ଯେ ଲଙ୍ଗ୍ ଭିଡ଼ିଓ ବି କରିଦିଏ, ଆପଣମାନେ ଦେଖିବେ। ତ ମାନେ ସକାଳ ପାଖରୁ ପୁରା ମେଘୁଆ ମେଘୁଆ ହେଇଛି ହେଲା। ତ ମୁଁ ଗାଧେଇ ପାଧେଇକି ଆସେ, ତାପରେ କଲେଜ ଫଲେଜ ଯିବି। 2:30ରୁ କଲେଜ ସାରିକି ଆସିବି। ତାପରେ ତାଙ୍କ ଭାଇଙ୍କ ସହିତ, ଦାଦାଙ୍କ ସହିତ ମୁଁ ଯିବି। ବିକାଳୁ 4ଟା 5ଟା ବେଳକୁ ପଳେଇବି। ତ ଏମିତି କିଛି ଆଜିକା ବ୍ଲଗ୍ ରହିଛି। ଆପଣମାନେ ଭିଡ଼ିଓକୁ ଯଦି ଆସିଛନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିବେ। ତ ଚାଲନ୍ତୁ। ଆଉ ଆପଣମାନେ ମାନେ 4K complete କରିଦେଇଛନ୍ତି ମୋର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଜଲ୍ଦି ଜଲ୍ଦି 5K ବି କମ୍ପ୍ଲିଟ୍ କରିଦିଅନ୍ତୁ। ହଉ ଚାଲ। ତ ଦେଖିପାରୁଥିବେ, ପୁରା ମେଘୁଆ ମେଘୁଆ ପାଗ ଆଉ ବର୍ଷା ବି ହେଇଥିଲା। ଆପଣମାନଙ୍କ ଆଡ଼େ ବର୍ଷା, ଖରା, ମେଘୁଆ ହେଉଛି ନା ହେଉନି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମର ତ ଏପଟେ ବହୁତ ମାତ୍ରାରେ ହେଉଛି। ତ ମୁଁ ଏଠି ମାନେ ରୋଷେଇ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଏଠି ଆମର ତାଟିଆ ସବୁ ରେଡ଼ି କରିକି ଅଛି, ଆଉ ଏଠି ତରକାରୀ ଆମର ଫୁଟୁଛି। ଅଣ୍ଡା ଝୋଳ ଆଜି ହେଇଛି। ଆଉ ଏଠି ଗୋଟେ ଚାଟଣୀ କରିଛି, ଏଇଟା ଖଜୁରୀର ଚାଟଣୀ। ଆପଣମାନେ ଯଦି କହିବେ, ରେସିପି ଭିଡ଼ିଓ ବି ମୁଁ କରିଦେବି। ତ ତରକାରୀ ଏଠି ହଉ, ମୁଁ ଗାଧେଇକି ଆସେ। ତ ସାଙ୍ଗମାନେ, ମୁଁ ଫାଇନାଲି ହେଲା ବାହାରିକି ରେଡ଼ି ହେଇ ପଡ଼ିଛି କଲେଜ। ଆଉ କବାଟ ବି ମାରିଦେଇଛି, କାରଣ ତନୁ ବି ପଳେଇଛି ଆଉ ମୁଁ ବି ପଳେଇଛି ନା, ସେଥିପାଇଁ। ଚାଲନ୍ତୁ ଯିବା। ବର୍ଷା ପଡ଼ିଲା, ଛତା ନେଇକି ଯିବା ପାଇଁ ପଡ଼ିବ। ଆଉ ମୁଁ ଭୁଜା ଖାଇକି ଯାଉଛି, ଆସିଲେ ଭାତ ଖାଇବି। ତ ଏବେ ମୁଁ ମାନେ ରୁମ୍ରେ ବାହାରିଲି, ଏବେ ଟିକେ ଟିକେ ବର୍ଷା ବି ପକଉଛି, ଯାଉଛି ଆଉ। ଏଟା ହେଉଛି ବାରବାଟୀ ଅଙ୍ଗନବାଡ଼ି। ବାରବାଟୀ ଅଙ୍ଗନବାଡ଼ି, ବାରବାଟୀ ସ୍କୁଲ, ବାରବାଟୀ କଲେଜ ନାହିଁ। ଏଠି ଗୋଟେ ହେଲା ପୋଲିସ ଷ୍ଟେସନଟା ଥିଲା, ଫାଣ୍ଡିଟା। ଏଟା ଏମିତି ଧଦଡ଼ା ହେଇକି ପଡ଼ିଛି, ଭାଙ୍ଗା ହେଇକି। ଆଉ ଗାଡ଼ି ମାଡ଼ି କେତେ ଅଛି। ତ ଚାଲନ୍ତୁ, ମୁଁ କଲେଜରେ ପହଞ୍ଚି ଅଲରେଡ଼ି ମାନେ 5 ମିନିଟ୍ ଲେଟ୍ ହେଇଗଲାଣି। ଚାଲ। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ମାନେ ଏବେ ହେଲା କ୍ଲାସ୍ ଆମର ସରି ଯାଇ, ମାନେ ମୋର କ୍ଲାସ୍ ଫ୍ଲାସ୍ ସରିଗଲା। ତ ଏବେ ମୁଁ ଯାଉଛି ରାସ୍ତାରେ, ଆଉ ବର୍ଷା ହେଉଛି, ମୁଁ ଛତା ଧରିକି ଯାଉଛି, ଛତା। ଚାଲ, ଯାଇକି ରୁମ୍ରେ ଦେଖାଉଛି। ଦେଖିପାରୁଥିବେ ରାସ୍ତା କେମିତି ହେଇଛି। ଛତା ନେଇକି ଯାଉଛି। ଆଉ ଚାଲନ୍ତୁ, ରୁମ୍ରେ ଯାଇକି ପୁରାପୁରି ଦେଖା ହେଉଛି। ଭୋକ ବି ଲାଗିଲାନି ବହୁତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ମୁଁ ପୁରା ବାହାରି ପଡ଼ିଛି ମାନେ ଘରକୁ ଯିବି ବୋଲି। କିନ୍ତୁ ମାନେ ତାଙ୍କ ଭାଇଙ୍କ ସହିତ ଯାଇଥାନ୍ତେ, ତାଙ୍କର କ'ଣ ଲେଟ୍ ହେବ କହିଲେ, ତ ସେଥିପାଇଁ ବାବୁ ଏବେ ଆସୁଛନ୍ତି। ପୁଣି ସିଏ ଆସୁଛନ୍ତି, ମାନେ ସନ୍ଧ୍ୟା ବି ହେଇଗଲାନି। ସିଏ ଆସିଲେ ମୁଁ ଯିବି। ବାହାରିଛି, ଏଠି ଅଛି ଆମର ଆପ୍ଲିକେସନ୍, ଦେଇକି ଯିବି। ଆଉ ଆସନ୍ତୁ ସିଏ।
A few moments later.
ତ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ପହଞ୍ଚିଯାଇଛି ପୁରାପୁରି ଘରେ। ତ ଆମ ଘରେ ଆଜି ହେଇଥିଲା ମାନେ ମୁଁ ଆସିକି ବୋଲେ ଚିକେନ୍ ପକୋଡ଼ା। ତ ଏସବୁ ମାନେ ଛାଣା ଛୁଣା ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଆଉ କିଛି ଭିଡ଼ିଓ ମୁଁ କରିପାରିନଥିଲି। ତ ଆମେ ମାନେ ଚିକେନ୍ ପକୋଡ଼ା ଖାଇ ଦେଇଛୁ, ଆଉ ମାତ୍ର କମକା ଅଛି, ମୁଁ ରଖିଦେଉଛି କାଲିକା ପାଇଁ, କାଲି ସକାଳୁ ଖାଇବି। କାରଣ ବେଶୀ ଖାଇ ହୁଏନି ନା, ପାଣି ଖାଇଦିଏ ତାପରେ ସେଥିପାଇଁ। ଆଉ ମାନେ ଟିକେ କମକା ଖାଇକି ପାଣି ପିଇଦେଲେ ଆଉ ଭୋକ ଭୋକ ସବୁ ମରିଯାଏ, ସେଥିପାଇଁ ଆଉ।
ତ ଫ୍ରେଣ୍ଡସ୍ ମାନେ, ମୁଁ ବହୁତ ଟାଇମ୍ରୁ ହେଲା ପହଞ୍ଚି ଯାଇଥିଲି ଆସିକି ଘରେ। ତ ଆଉ କିଛି ବ୍ଲଗ୍ ଫ୍ଲଗ୍ କରିନଥିଲି। ପକୋଡ଼ା ଫକୋଡ଼ା ହେଉଥିଲା, ସେଗୁଡ଼ା ଟିକେ ଛାଣିକି ଖାଇବାରେ ବ୍ୟସ୍ତ ଥିଲି। ଏବେ ବ୍ୟସ୍ତ ଥିଲା ପୁରା। ଆଉ ଏବେ ମାନେ ରାତି ହେଇଗଲାନି, ଆଉ ଶୋଇବି। ଆଉ ମୋ ରୁମ୍ ମାନେ ପୁରା ଅପରିଷ୍କାର ହେଇକି ପଡ଼ିଛି, ମାନେ ଅପରିଷ୍କାର ନୁହଁ, ସଜାଡ଼ା ହେଇନି। ସେଥିପାଇଁ ମୁଁ ୟା ରୁମ୍ରେ ୟାରି ପାଖରେ ଟିକେ ଆଜି ଶୋଇପଡ଼ିବି। ଆଉ ମିସ୍ କରୁଥିଲା ମୋତେ ତ ସେଇ ପାଇଁ ଟିକେ କହିଲା ଶୋଇତେ ଶୋଇପଡ଼ିବି। ଆଉ ତ ଆପଣମାନଙ୍କ ସହିତ କାଲି ସକାଳୁ ମାନେ କଥା ହେଉଛି। ଆଜି ଆସିଲି ଯେହେତୁ ବାଇକ୍ରେ, ଆଉ ଖାଇ ପିଇକି ପୁରା ଟ୍ରାଏ ମୁଁ କ'ଣ ଟାୟାର୍ଡ଼ ହେଇଛି। ମୁଁ ଟିକେ ଟ୍ରାଏ ମାନେ ଆକ୍ଚୁଆଲି ଏତେ ଇଂଲିଶ ଫିଂଲିଶ କହିବା ଛାଡ଼, ମାନେ ଥକି ଯାଇଛି ଟିକେ, ତ ମୁଣ୍ଡ ଫୁଣ୍ଡ ପିନ୍ଧୁଛି ଆଉ ଥଣ୍ଡା ବି ହେଇଛି ନା, ଆଖି ମାଖି ଟିକେ ପେନ୍ କରୁଛି, ସେଥିପାଇଁ। ତ କାଲି ସକାଳୁ ଆପଣଙ୍କ ସହିତ ଭଲ ଭାବରେ କଥା ହେଉଛି। ମୁଁ ଟିକେ ଶୋଇପଡ଼େ, ଆଉ ଟାୟାର୍ଡ଼ ହେଇଛି, ଟାୟାର୍ଡ଼।
The next day.
ତ ଫ୍ରେଣ୍ଡସ୍, ଆଜି ମାନେ ସକାଳୁ ସକାଳୁ ମୁଁ ଆଉ କିଛି ଭିଡ଼ିଓ କରିନି। ଉଠିକି ଏବେ ଖାଇ ପିଇକି ଏବେ ଯାଉଛୁ ହେଲା ଅଣ୍ଡା ଆଣିବା ପାଇଁ। ତ ଏବେ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓଟି କରିଦେବି, ସେଥିପାଇଁ ଭିଡ଼ିଓ କରିକି ଯାଉଛି ସାଇକେଲ ଚଲେଇ ଚଲେଇ। ଚାଲନ୍ତୁ, ମୁଁ ଅଣ୍ଡା ଫଣ୍ଡା ନେଇକି ଆସେ। 14ଟି ଅଣ୍ଡା ପାଇବି, ଆହୁରି ମୁଢ଼ି ମାନେ ଭୁଜା ଆଉ ବୁଟ। ଚାଲ। ମେଘୁଆ ମେଘୁଆ, ପୁରା ସବୁଜ ଶସ୍ୟମୟ ଦେଖାଉଛି। ବ୍ୟାକ୍ କ୍ୟାମେରାରେ ଦେଖିପାରୁଥିବେ, ଚାରିଆଡ଼େ ପୁରା ସବୁଜ ସବୁଜ। ଆଉ ଚାଲନ୍ତୁ, ମୁଁ ନେଇକି ଆସିକି ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମାନେ ମୁଁ ଏବେ ହେଲା ଅଛି ଛାତ ଉପରେ। ଆଉ ଏବେ ବି ମାନେ ଟାଇମ୍ ହେଉଛି ହେଲା ବିକାଳ ବେଳର ଟାଇମ୍। ମାନେ ଆଉ କ'ଣ କହିବି ଆପଣମାନଙ୍କୁ, ଅଣ୍ଡା ଫଣ୍ଡା ନେଇକି ଆସିବା ବେଳେ ବେବି ଆସିଥିଲା ମୋ ସହିତ, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି, କାରଣ ସାଇକେଲ ଚଲାଉଥିଲି ଆଉ ମାନେ ସାଇକେଲ ଆଗରେ ଝୁଡ଼ିଟାରେ ହେଲା ବସିଥିଲା ମୋ ବେବି। ତ ମୁଁ ଚଲେଇକି ଆସିଛି ଡରି ଡରିକା ଏତେ ଦିନ ପରେ, ତ ସେଥିପାଇଁ ଆଉ କିଛି ବ୍ଲଗ୍ ଫ୍ଲଗ୍ କରିନି ମୁଁ। ଆଉ ତାପରେ ଆସିକି ତାପରେ ଦ୍ୱିପହର ବେଳେ ଟାଇମ୍ ବି ହେଇଯାଇଥିଲା 12ଟା। ତ ଖାଇସାରିକି ଫାଇନାଲି ଏବେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ବହୁତ ଦିନ ପରେ ମାନେ ମୁଁ ଆମ ଛାତ ଉପରେ ହେଲା, ଦେଖିପାରୁଥିବେ, ପଛରେ ଟିକେ ଟିକେ ଖରା ବି ଅଛି। ଆଉ ଏବେ ବାହାରି ଯିବି ମାର୍କେଟ, କାମ ଅଛି ଟିକେ, ଡ୍ରେସ୍ ଫ୍ରେସ୍ ମାନେ ସାଇଡ଼୍ ମାରିବାର ଅଛି, ଆଇବ୍ରୋ ଟିକେ ସେଭ୍ କରିବାର ଅଛି, ପାର୍ଲର ଫାର୍ଲର ଯିବାର ଅଛି, ତ ସେଥିପାଇଁ। ତ ଦେଖିପାରୁଥିବେ ମୋ ଛାତରୁ ଭିଉ କିଛି ଏମିତି ହେଲା। ବ୍ୟାକ୍ କ୍ୟାମେରା କରି ଦେଖିବି ତ ଚାରିଆଡ଼କୁ ଦେଖାଯିବ ପୁରା ସବୁଜମୟ। ଆଉ ଏତେ ଦିନ ପରେ ମୁଁ ମୋ ଛାତ ଉପରେ, ମୋତେ ପୁରା ଖୁସି ଲାଗୁଛି ହେଲା। ତ ଦେଖିପାରୁଥିବେ, ମାନେ ସେପଟେ ଟିକେ ଟିକେ ଖରା ଅଛି ଆଉ ଚାରିଆଡ଼େ ପୁରା ସବୁଜ ସବୁଜ, ଆଉ ମେଘ ବି ପୁରା ଆଜି କ୍ୱାଲିଟି ଦେଖାଯାଉଛି। ଦେଖିପାରୁଥିବେ, ଏପଟେ ତ ବଡ଼ମାଙ୍କ ଘର ଆଉ ତାଙ୍କର ଘର ଚାରିପଟରେ ପୁରା ଆଜବେଷ୍ଟାର, ଛାତ ପଡ଼ିନି, ଆଉ ଛାତ ପଡ଼ିବ। ଆଉ ଏଗୁଡ଼ା ତ ଦେଖିପାରୁଥିବେ, ପୁରା ସବୁଜ ହରିୟାଣା। ଗାଁର ଭିଉ କିଛି ଅଲଗା, ଆଉ ମାନେ ମୁଁ ବାଲେଶ୍ୱରରେ ଯେଉଁଠି ରୁହେ ସେଠି ଭିଉ ଅଲଗା। ମାନେ ଏଇ ତ ବିଲ ଏକା ମାନେ ନାହିଁ କହିବା ପାଇଁ ଗଲେ। ଆଉ ତଳ କିଛି ଏମିତି। ଏ ଭାଇ, କେତେ ପାରା ଥିଲା ଏଇଠି, ମୁଁ ତ ଜାଣିନଥିଲି, ଧଳା ପାରା। ତ ଚାଲନ୍ତୁ ଯିବା ହେଲା ମାର୍କେଟ, ପାର୍ଲର ଫାର୍ଲର ଟିକେ ଯିବି, ଆଇବ୍ରୋ ଫାଇବ୍ରୋ ସେଭ୍ ହେଇକି ତାପରେ ଦୋକାନରେ ଟିକେ କାମ ଅଛି, କାମ ଫାମ ସାରିକି ପୁରା ଆସିବା। ଆଉ ଚାଲ।
A few moments later.
ତ ସାଙ୍ଗମାନେ, ମୁଁ ଯେଉଁ ଯାଇଥିଲି ଆଇବ୍ରୋ ସେଭ୍ ହେଇଛି, ଦେଖିପାରୁଥିବେ ମୋର ନାଲି ପଡ଼ିଯାଇଛି ପୁରାପୁରି। ତ ମୁଁ ଏବେ ହିଁ ଜଷ୍ଟ ଘରେ ପହଞ୍ଚିଲି ଆଉ ଆପଣଙ୍କ ସାଥିରେ କଥା ହେଉଛି। ଆଉ ଢେର ଗୁଡ଼ା ଆଜି ପଇସା ବି ମୋର ଖର୍ଚ୍ଚ ହେଇଗଲା, ମାନେ ରାକ୍ଷୀ ପୂର୍ଣ୍ଣମୀରେ ଯାହା ପଇସା ଉଠିଥିଲା ସେଗୁଡ଼ା ଖର୍ଚ୍ଚ ହେଇଗଲା ହେଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଛି। ଆଉ ତାପରେ ଏବେ ଭୋକ ବି ଲାଗିଲାନି, ମ୍ୟାଗି ବନେଇକି ଖାଇବା।
ଦେଖିପାରୁଥିବେ, ଏଇଟା ତ ଖାତାଟା ଗୋଟେ ଆଣିଛି ନୋଟବୋର୍ଡ଼ ତିଆରି କରିବା ପାଇଁ। ଗୋଟେ ଖାତା ଥିଲା, ଆଉ ଗୋଟେ ଖାତା। ଆଉ କ'ଣ ଏଥିରେ କିଛି ଷ୍ଟେସନାରୀ ଜିନିଷ ଅଛି। ତ ତା ମୋବାଇଲଟା ଆଉ ଡ୍ରେସ୍ ଗୁଡ଼ା ହେଲା ମାରିକି ଆଣିଛି। ତ ଦେଖିପାରୁଥିବେ, ମାନେ ମାତ୍ର ଆମେ ଏତିକି ଜିନିଷ ଆଣିଛୁ। ଏଇ ତିନିଟା କ୍ଲଚର୍ ଆଉ ଗୋଟେ ପାଉଁଜି ଆଉ ତାର ଗୋଟେ, ମୋର ଗୋଟେ ମାନେ ଷ୍ଟପ୍ ଆଉ ଏ ଦୁଇଟା ଲିପ୍ ବାମ୍। ମାନେ ଓଠ ଟିକେ ଶୁଖିଲା ହେଇଯାଉଛି ଆଉ ଲିପଷ୍ଟିକ୍ ମାରିବା, ତା ଉପରେ ଟିକେ ମାରିବା ବୋଲି। ମାନେ ଏଇଟା ବି ମାନେ ଜଣେ ଫ୍ରେଣ୍ଡ ଆଣିବା ପାଇଁ ଦେଇଥିଲି। ଏତିକର କେତେ ଟଙ୍କା?
150 ଟଙ୍କା।
ବେଶ 15 ଟଙ୍କା ଯେ ଏଇ ଷ୍ଟେସନାରୀ ଦୋକାନରେ ଖାଲି 115 ଟଙ୍କା। ତାପରେ ଡ୍ରେସ୍ ଦୁଇଟା ମାରିବାରେ ହେଲା 30 ଟଙ୍କା ଆଉ ଆଇବ୍ରୋ ସେପ୍ରେ 30 ଟଙ୍କା। ଖାଲି ପଇସା ଖର୍ଚ୍ଚ। ଥରେ ମାର୍କେଟ ଯିବ ମାନେ ଢେର ପଇସା ଖର୍ଚ୍ଚ। ମ୍ୟାଗି କରିବା ଯେ।
ମ୍ୟାଗି କରିବା, ରୁଟି କରିବା, ଅଣ୍ଡା ଆମଲେଟ୍ କରିବା, ତାପରେ ଖାଇବା ଆଉ।
ଖାଲି ଖାଇବା ଚିନ୍ତା ସବୁବେଳେ।
ଥଣ୍ଡା ହେଇଛି ନା।
ଚା ମ୍ୟାଗି କରିକି ଖାଇସବୁ।
ମାନେ ମୋ ଥଣ୍ଡା ହେଇକି ମୋ ଜୀବର ଟେଷ୍ଟ।
ସବୁ ପଇସା ଖର୍ଚ୍ଚ ହେଇଗଲା ବେଲେ ଆମେ କିଛି ଖାଇଲୁନି, ପଳେଇ ଆସିଲୁ ଲାଷ୍ଟର। ଆଉ ମ୍ୟାଗି ଅଛି।
ଆମେ ସେ ବାହାରେ ଜିନିଷ ଆଉ ଖାଏନି, ଘରେ କରିକି ଖାଇଦବା।
ବେ ମ୍ୟାଗି ଅଛି ବି ଘରେ, ତ ମ୍ୟାଗି କରିକି ଖାଇବା ବୋଲି ପଳେଇ ଆସିଲେ। ତ ଚାଲନ୍ତୁ ମ୍ୟାଗି କରିକି ଖାଇବା। ଆଉ ଏବେ ଫାଇନାଲି ମ୍ୟାଗି କରିବା ପାଇଁ ଆମେ ଲାଗି ପଡ଼ିଛୁ। ଜଷ୍ଟ ପାଣିରେ ପକା ହେଲା ଆମର ଟିକେ ଶୁଖିଲା ଶୁଖିଲା ମ୍ୟାଗି। ଆଉ ଅଣ୍ଡା ଆଣିନୁ, ତ ଅଣ୍ଡା କାଢ଼ିକି ଆଣିବା ଆମେ ଫ୍ରିଜ୍ର। ଏଇଠି ଅଛି 14ଟା ଅଣ୍ଡା। ଅଣ୍ଡା କେତେଟା ଦିଆହବ କି ସିନା? ଦୁଇଟା, ତିନିଟା। ପକୋଡ଼ା ଥିଲା ଯଦି ନ ଖାଇକି ରଖିଥାନ୍ତୁ, ଏଇନା ପକେଇକି ଚାଉମିନ କରିକି ଖାଇଥାନ୍ତୁ।
କପଡ଼ା ଭାଇ, କପଡ଼ା।
ହୁଁ। ଅଣ୍ଡା ଗୋଟେ ଗୋଟେ 7 ଟଙ୍କା ଆମର ସେଠି କିଣିକି ଖାଇ ଜାଣିଛୁ। ଆଉ ଥାଉ, ଚାରିଟା ଦେଇତେ ଆଉ 10ଟା।
ହବ ଅମଲେଟ୍।
କେବେ?
ଏବେ ରୁଟିର ଖାଇବେ ସମସ୍ତେ।
ତାହେଲେ ଏଇନା ତିନିଟା ଦେ।
ଦି ତିନିଟା ଦେ। କଣ ମ୍ୟାଗି ଦି ଜଣ କରି ଖାଇଦବା ଆଉ।
ତ ଫ୍ରେଣ୍ଡସ୍ ମାନେ, ଆମର ମାନେ ମ୍ୟାଗି ଫ୍ୟାଗି ରେଡ଼ି ହେଇଯାଇଛି ଆଉ ମୁଁ ବି ଖାଇଦେଉଛି। ତ ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଟାଟା।